ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ବିଜେପି ସରକାରର ଗଠନ, ଆଉ ଏ ବିଜେପି ସରକାରର ଗଠନ ପରେ ବିଜେପି ସରକାର ଭତ୍ତା ଟଙ୍କାକୁ ନେଇ ବହୁତ କିଛି, ବର୍ତ୍ତମାନ ଯଦି କଥା କହିବା ବର୍ତ୍ତମାନର କଥା କି ସାରା ଓଡ଼ିଶାରେ ଏ ଭତ୍ତା ଟଙ୍କାକୁ ନେଇ ବହୁତ କିଛି ଅସନ୍ତୋଷ, ବହୁତ କିଛି ଗଣ୍ଡଗୋଳ ମଧ୍ୟ ଉପୁଜିଛି। ତ ବର୍ତ୍ତମାନ ଯଦି ଆମେ କହିବା କି ଗ୍ରାମର ବୃଦ୍ଧ ଲୋକମାନଙ୍କୁ ଭତ୍ତା ଠିକ୍ ଟାଇମ୍ରେ ମିଳିପାରୁନାହିଁ ବା ସଠିକ୍ ସମୟରେ ଗ୍ରାମର ବୃଦ୍ଧ ଲୋକମାନଙ୍କୁ ଭତ୍ତା ମିଳିପାରୁନାହିଁ। ତ ଏ ନେଇ ଗ୍ରାମର ବୃଦ୍ଧ ଲୋକମାନେ ବା ଗ୍ରାମବାସୀମାନେ, ଯେଉଁମାନେ କି ଗ୍ରାମର ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ ଏବଂ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି କି କ'ଣ ପାଇଁ ବୃଦ୍ଧ ଲୋକମାନଙ୍କୁ ଆଉ ଆଗ ଭଳି ସଠିକ୍ ସମୟରେ ଭତ୍ତା ମିଳୁନାହିଁ ବୋଲି। ତ ସମସ୍ତଙ୍କର ଦୁଃଖର କଥା ଯଦି ଆମେ କହିବା, ସେଇ ଗୋଟିଏ ହିଁ ରହୁଛି କି ଭତ୍ତା ଟଙ୍କାକୁ ନେଇକି ସେଇ ଗୋଟିଏ ଦୁଃଖ ଯଦି ଆମେ କହିବା ବର୍ତ୍ତମାନ ସାରା ଓଡ଼ିଶାରେ ଉପୁଜିଛି। କିନ୍ତୁ ଏହାର ଦୁଃଖକୁ କେହି ଶୁଣିବାକୁ ନାହିଁ ବା କେହି ପଦକ୍ଷେପ ଠିକ୍ସେ ଗ୍ରହଣ କରିବାକୁ ନାହିଁ। ଖାଲି ଘୋଷଣା କରିଦେଲେ ତ ହେବ ନାହିଁ, ସାରା ଓଡ଼ିଶାକୁ କେମିତି ଆମେ ଠିକ୍ ଟାଇମ୍ରେ ତାଙ୍କ ଭତ୍ତା ଟଙ୍କାକୁ, ବାର୍ଦ୍ଧକ୍ୟ ଲୋକମାନଙ୍କର ଭତ୍ତା ଟଙ୍କାକୁ ଠିକ୍ ଟାଇମ୍ରେ ଆମେ କେମିତି ପ୍ରଦାନ କରିବୁ, ତାହା ହେଉଛି କାମ। ତ ଏହାର କାର୍ଯ୍ୟ କେମିତି କରାଯିବ, କ'ଣ ନାହିଁ, ତାହା ତ ବର୍ତ୍ତମାନ କିଛି ବି ସୂଚନା ଆସୁନାହିଁ କି ବର୍ତ୍ତମାନ ବି ଆଗ ଭଳି ଆଉ ସଠିକ୍ ସମୟରେ ବି କିଛି ଭତ୍ତା ଟଙ୍କା ମିଳିପାରୁନାହିଁ ଗ୍ରାମର ଲୋକମାନଙ୍କୁ। ତ ଏ ନେଇ ଗୋଟିଏ ସୂଚନା ବର୍ତ୍ତମାନ ଆସିଛି କି କେଉଁଭଳି ଉପାୟରେ ମିଳିବ ଗ୍ରାମର ଲୋକମାନଙ୍କୁ ଟଙ୍କା, ଏବଂ ଯେଉଁ ଆମର ଅଫିସିଆଲ ଏଇ ସୂଚନାଟି ବା ଅଫିସିଆଲ ଏଇ ନୋଟିସଟି ଆସିଛି କି କେଉଁଭଳି ଭାବରେ ଗ୍ରାମର ଲୋକମାନଙ୍କୁ ଆଗ ଭଳି ଟଙ୍କା ମିଳିବ କି କ'ଣ ମାନେ ପରିବର୍ତ୍ତନ ହେଇଛି ସେ ଟଙ୍କାରେ, ସମସ୍ତ ତଥ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁ ଅଫିସିଆଲ ସୂଚନାଟି ଆସିଛି, ସେଇ ସୂଚନା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇଠି ଆପଣମାନେ ଦେଖନ୍ତୁ କି ଲେଖାଯାଇଛି କି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ, ପୂର୍ବରୁ ମିଳୁଥିବା ଭତ୍ତାର ପରିମାଣରେ ହେବାକୁ ଯାଉଛି ବୃଦ୍ଧି। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ବିଜେପି ତରଫରୁ ଘୋଷଣା କରାଯାଇଥିଲା କି ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ ତେବେ ଭତ୍ତାରେ ମଧ୍ୟ ବୃଦ୍ଧି ହେବ ବୋଲି। ବର୍ତ୍ତମାନ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଭତ୍ତାକୁ ବୃଦ୍ଧିକୁ ନେଇ ବଡ଼ ଘୋଷଣା କରାଯାଇଛି। ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 700 ଟଙ୍କା ଭତ୍ତା ମିଳୁଥିବା ସମୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 1200 ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏଥିରେ ବଡ଼ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ଘୋଷଣା ଅନୁଯାୟୀ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ଏହା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ତୁରନ୍ତ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ଏପରିକି ପୂର୍ବରୁ ଅନ୍ୟ କେତେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ଭତ୍ତା ପରିମାଣରେ ବୃଦ୍ଧି ହୋଇସାରିଛି। ତେବେ କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବରଂ ବିକଳାଙ୍ଗ ଭତ୍ତାରେ ମଧ୍ୟ ବୃଦ୍ଧି କରାଯାଇ ମାସକୁ 3000 ଟଙ୍କା ମିଳିବ। ତ ଏମିତି କିଛି ସୂଚନା ଆସିଥିଲା ଆମର ଅଫିସିଆଲ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ସୂଚନାଟି ଆସିଛି, ସେ ସୂଚନା ହିଁ ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ କି ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ଯେଉଁମାନେ କି ମଧ୍ୟ ଏଭଳି ଚିନ୍ତାରେ ଥିବେ କି ବୃଦ୍ଧ ଲୋକମାନେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।